ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ଆମେ ଏହି ପବିତ୍ର କାର୍ତ୍ତିକ ମାସରେ ଆମ ଚେଷ୍ଟା ଜାରି ରଖିଛୁ, ପ୍ରତ୍ୟେକ ସୋମବାର ଆପଣମାନଙ୍କୁ ଏକ ଶୈବପୀଠ ବୁଲାଇ ନେବୁ ଏବଂ ପ୍ରଭୁଙ୍କ ଦର୍ଶନ କରାଇବୁ। ଆଜି ଏହି କ୍ରମରେ ଆମେ ଅଛୁ ଆମ ପଞ୍ଚାୟତ ମୋହନାପୁର ଗ୍ରାମର ବିଖ୍ୟାତ ଶୈବପୀଠ ପ୍ରଭୁ ବଟେଶ୍ୱରଙ୍କ ପୀଠରେ। ଆସନ୍ତୁ, ପ୍ରଭୁଙ୍କ ଦର୍ଶନ କରିବା, ମା ପାର୍ବତୀଙ୍କର ମଧ୍ୟ ଦର୍ଶନ କରିବା ଏବଂ ଏଠାରେ ଯେଉଁ ଭାଗବତ ସପ୍ତାହ ଚାଲିଛି, ଦେଖିବା କ'ଣ କେମିତି ଚାଲିଛି ଏଠି ଭାଗବତ ସପ୍ତାହ।
ॐ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓମ୍ ନମଃ ଶିବାୟ ମହାରୁଦ୍ରାୟ ବଟେଶ୍ୱରାୟ ସପରିବାରାୟ ନମଃ।
ପୁର ବଟେଶ୍ୱର ମହାଦେବ ବହୁତ ପୁରୁଣା। ଇଏ ଆମର ପୂଜା ପାଇ ଆସୁଛନ୍ତି କେତେ ଦିନ ଠାରୁ ଆମେ ବି କହିପାରିବୁ ନାହିଁ। ଆମର ବାପ ଅଜା ଅମଳରୁ ଇଏ ପୂଜା ପାଇ ଆସୁଛନ୍ତି। ଆଉ ଏହାଙ୍କର ମହିମା ବହୁତ। ଏଠି ଯେଉଁମାନେ ମାନସିକ କରନ୍ତି, ସେମାନଙ୍କର ମାନସିକ ନିଶ୍ଚିତ ପୂରଣ ହୁଏ। ଆଉ ଏଠି ଗୋଟେ ମିରାକଲ୍ ଜିନିଷ ମୁଁ କହିବାକୁ ଯାଉଛି। ଏଠି ଆମର ଜଣେ କେଉଟ ଘର ପିଲାଟି, ସେ ଯେତେବେଳେ ତା ମା ତାକୁ ଜନ୍ମ ଦେଲା, ସେ ସେତେବେଳେ ତା'ର ମୃତ ବୋଲି ତାକୁ ସମସ୍ତେ ଡିକ୍ଲାରେସନ୍ କଲେ। ସେ ତାକୁ ସହିତ ମା ତା'ର ନେଇ ଆସିକି ଏଇଠି ଠାକୁରଙ୍କ ପାଖରେ ଗୋଟେ କଦଳୀପତ୍ର ପକାଇ ଦେଇ ତାକୁ ଆଣି ଶୋଇଦେଲେ। ଯେତେବେଳେ ଶୋଇ ଦେଇଛନ୍ତି, ତା'ର 3-4 ଘଣ୍ଟା ପରେ ସେ ସେଠୁ ପିଲାଟି କୁଆଁ କୁଆଁ ରାବ କଲା। ଏଇଟା ହେଉଛି ଗୋଟେ ଆମର ବଡ଼ ମିରାକଲ୍। ଆଉ ସେ ଯାହାଫଳରେ ସେ ପିଲାଟି ବର୍ତ୍ତମାନ ଭଲ ବି କାମଧନ୍ଦା କରୁଛି, ମନ୍ଦିରଟି ମଧ୍ୟ କରିଛି। ସେ ରୋଜଗାର ଯାହା କରୁଛି, ଏ ମନ୍ଦିରରେ ବହୁତ ପଇସା ମଧ୍ୟ ସେ ଖର୍ଚ୍ଚ କରୁଛି। ଆଉ ଏମିତି ଅନେକ ଲୋକ ମଧ୍ୟ, ବହୁତ ଲୋକ ଯେଉଁମାନେ ସବୁ ଆସନ୍ତି ମାନସିକ କରିକି, ତାଙ୍କ ମାନସିକ ଏଠି ମଧ୍ୟ ପୂରଣ ସବୁ ହେଇଛି। ଆଉ ଇଏ ହେଉଛନ୍ତି ଆମର ଗୋଟେ ଅଲୌକିକ ଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଏଇ ବୋଧେ 10-15 ଖଣ୍ଡ ଏଠି ମୌଜା ଭିତରେ ଇଏ ବଟେଶ୍ୱର ମହାଦେବ ଆମର ପ୍ରଖ୍ୟାତ, ଏକଦମ ପୁରା ବିଖ୍ୟାତ କହିଲେ ଚଳେ।
जलप्रवाह पावितस्थले कलेवलम्ब्य लम्बिताम्बुजङ्गतुङ्गमालिकां जटाटवी।
ଏବଂ ଏଠି ପ୍ରାୟ 90 ମସିହାରୁ ଯଜ୍ଞ, ତା ସହିତ ସପ୍ତାହ, ଯେ ଆମର ପୂର୍ବରୁ ଯେଉଁ ଜେଜେ ସବୁ ଥିଲେ, ସେମାନେ ମଧ୍ୟ ସପ୍ତାହ ଏଠି ଆରମ୍ଭ କରିଥିଲେ ଏବଂ ତାଙ୍କର ସେ ଯେତେବେଳେ ପାରିଲେନି, ତାପରେ ତାଙ୍କର ଯେ ଏ ସପ୍ତାହ ପ୍ରାୟ ଆମ 1917 ମସିହାରୁ ମୁଁ ଆ ସହିତ ଜଡ଼ିତ, 2017 ମସିହାରୁ ଏହି ସଂସ୍ଥା ସହିତ ଜଡ଼ିତ। ତେଣୁ ପ୍ରତ୍ୟେକ ବର୍ଷ ପ୍ରାୟ ଦ୍ୱିତୀୟ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାରରେ ସପ୍ତାହ ଆରମ୍ଭ ହୁଏ ଏବଂ 7 ଦିନ ଚାଲେ। ତା ସହିତ ଇଏ ବଟେଶ୍ୱର ଠାକୁରଙ୍କର ବହୁତ ମହିମା ଅଛି ଯେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ତାଙ୍କ ମାନସିକ ପୂରଣ କରିବା ପାଇଁ ଏଠାକୁ ଆସନ୍ତି ଏବଂ ମାନସିକ କରି ମାନସିକ ତାଙ୍କ ପୂରଣ ହେଲା ପରେ ଯେ ବିଭିନ୍ନ ପ୍ରକାର ଭୋଗ ରାନ୍ଧିବା, ତା ସହିତ ଠାକୁରଙ୍କ ପାଖରେ ଘର୍ଷଣ କରିବା, ଏସବୁ କାର୍ଯ୍ୟ ମଧ୍ୟ ଅଦ୍ୟାବଧି ଚାଲିଛି। ତେଣୁ
ସୋମବାରରେ ଆରମ୍ଭ ହୁଏ ଭାଗବତ ସପ୍ତାହ। ତା ସହିତ ଆମର ରାତିରେ ରାଧାକୃଷ୍ଣ ରାସ ମଧ୍ୟ ପରିବେଷଣ କରାଯିବ ଆଜିଠାରୁ। ଏହିପରି ଆମର ଏଇ ବଟେଶ୍ୱର ମହାଦେବଙ୍କର କୀର୍ତ୍ତି ମଧ୍ୟ ଚାରିଆଡ଼େ ବ୍ୟାପି ଚାଲିଛି। ଆସ୍ତେ ଆସ୍ତେ ଛୋଟ ସାହାଡ଼ା ଗଛ ମୂଳେ ଠାକୁର ରହୁଥିଲେ, ହୁଙ୍କାଟିଏ ଥିଲା ଏବଂ ବର୍ତ୍ତମାନ ତାହାର କଳେବର ବଢ଼ି ଆସି ଏତେ ସୁନ୍ଦର ପରିବେଶ ଏଠି ହେଇଛି। ଆହୁରି ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲିବ। ଯଜ୍ଞ ମଝିରେ ବନ୍ଦ ହେଇଯାଇଥିଲା, ପୁଣି ମଧ୍ୟ ଯଜ୍ଞ ଆମର ଏଠି ଆରମ୍ଭ ହେଇଛି ଗଲା ବର୍ଷ ଠାରୁ। ଆଗରୁ ଜଣେ କରୁଥିଲେ, ଆମେ ସମସ୍ତେ ମିଶି ମନପ୍ରାଣ ସହିତ ସହଯୋଗ ହାତ ବଢ଼େଇଛୁ ଏବଂ ଏଇ ଯଜ୍ଞ ନିଶ୍ଚିତ ଭାବରେ ଆଗକୁ ଆହୁରି ଏଇ ବଟେଶ୍ୱରଙ୍କର ନାମକୁ ଚାରିଆଡ଼େ ବିଖ୍ୟାତ କରିବ ନିଶ୍ଚିତ।
ବଟେଶ୍ୱର ମହାଦେବଙ୍କ ପରିବେଶଟି ଦେଖିବେ, ଆଉ ଯଦି ଭଲ ଲାଗେ ତାକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ହଉ, ରହିଲି, ନମସ୍କାର।